ଦେଖନ୍ତୁ, ସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନ୍ୟାୟିକ ଯାଞ୍ଚର ଆଦେଶ ଦେଇଛନ୍ତି। ତେଣୁ ପ୍ରଶାସନିକ ସ୍ତରରେ କୌଣସି ମନ୍ତବ୍ୟ ରଖିବା ସମୀଚୀନ ହେବ ନାହିଁ ଘଟଣା ସଂକ୍ରାନ୍ତରେ। ଆପଣ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଥିଲେ ଯେ ସ୍ଥିତିର ସମୀକ୍ଷା କରି ଆଗାମୀ ଦିନରେ କିଭଳି ଏଭଳି ଅଘଟଣ ନ ଘଟିବ ସେ ବିଷୟରେ ବିଚାର କରିବା ପାଇଁ। ତାର ଦୁଇଟି ଦିଗ ଅଛି। ଗୋଟେ ହେଲା, ଗଲା ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେତିକି ଡାକ୍ତରୀ ପ୍ରତିଷ୍ଠାନ ଅଛି ସବୁଗୁଡ଼ିକର ଅଗ୍ନି ସୁରକ୍ଷା ଯାଞ୍ଚ କରିଥିଲୁ ଏବଂ ତାର ପତ୍ର କେଉଁଠି କ'ଣ ଅସୁବିଧା ଅଛି ଆମେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଦେଇଥିଲୁ ଏବଂ ତାପରେ ରାଜ୍ୟ ସରକାର ପ୍ରଥମ କରି 350 କୋଟି ଟଙ୍କା ଦେଇଥିଲେ ଏବଂ ସେ କାମ ଆରମ୍ଭ ହୋଇଛି। ଆଗାମୀ ଦିନମାନଙ୍କରେ ଆଗାମୀ ବର୍ଷ ପାଇଁ ପୁଣି 450 କୋଟି ଟଙ୍କାର ବନ୍ଦୋବସ୍ତ କରାଯାଇଛି। ତେଣୁ ଆମେ ଉଦ୍ୟମ କରିବୁ କେମିତି ଏ କାମ ଜଲ୍ଦି ସରିବ, କାରଣ ଏଇ ଯେଉଁ ପୁରୁଣା ଡାକ୍ତରୀ ପ୍ରତିଷ୍ଠାନ ଗୁଡ଼ିକ ଅଛି, କେଉଁଠି 50 ବର୍ଷ, କେଉଁଟା 70 ବର୍ଷ ପୁରୁଣା, ସେଠି ବର୍ତ୍ତମାନ ଆମକୁ ଡାକ୍ତରୀ ଅଗ୍ନି ସୁରକ୍ଷା ବନ୍ଦୋବସ୍ତ କରିବାକୁ ପଡ଼ିବ। ଆଜି ଆମେ ଯାହା ଆଲୋଚନା କଲୁ, ପିଡବ୍ଲ୍ୟୁଡିର ଚିଫ୍ ଇଞ୍ଜିନିୟର ଆସିଥିଲେ, ଇଲେକ୍ଟ୍ରିକାଲର ବି ଚିଫ୍ ଇଞ୍ଜିନିୟର ଆସିଥିଲେ। ସମସ୍ତଙ୍କ ସାଥିରେ ଏ ବିଷୟରେ ଆଲୋଚନା କରିଛୁ ଏବଂ ଯାହା ତୁରନ୍ତ କାର୍ଯ୍ୟକ୍ରମ ନେବା କଥା ଏସ୍ସିବି ମେଡ଼ିକାଲ କଲେଜ ପାଇଁ ପଦକ୍ଷେପ, ତାହା ଆମେ ସାଙ୍ଗେ ସାଙ୍ଗେ ନେବୁ ଏବଂ ସେ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ଭାବରେ ଆମର ଯାହା ପ୍ରସ୍ତାବ ଆମେ ରାଜ୍ୟ ସରକାରଙ୍କୁ ଜଣେଇଦେବୁ।
ସାର୍, ଏସ୍ସିବିରେ ଯାଞ୍ଚ ହେଇଥିଲା ପୂର୍ବରୁ ଆପଣ ଯାହା କହିଲେ ବର୍ଷେ ହେଲାଣି ଯାଞ୍ଚ।
Sir, preliminary ଇଏରେ କ'ଣ ଜଣାପଡୁଛି? What went wrong?
ମୁଁ କହିଲି, ଯେହେତୁ ନ୍ୟାୟିକ ଯାଞ୍ଚର ଆଦେଶ ଦେଇଛନ୍ତି, ସେ ବିଷୟରେ ପ୍ରଶାସନିକ ସ୍ତରରେ କୌଣସି ମନ୍ତବ୍ୟ ରଖିବା ଠିକ୍ ହେବ।
No, but that's fine, sir. What wrong?